ଫ୍ରେଣ୍ଡସ୍, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଲୋକର ପର୍ବ ହେଉଛି ଦୀପାବଳି, ଆମର ଓଡ଼ିଶାର ପ୍ରସିଦ୍ଧ। ଏଥିରେ ମା କାଳୀଙ୍କର ପୂଜା କରାଯାଏ। ତ ମୁଁ ଆମ ଗାଁକୁ ପଳେଇ ଆସିଛି। ତ ମାଆଙ୍କର ପୂଜା, ବହୁତ ସାରା କାମ, ବହୁତ କାମ, ତା ଦେହରେ ଭିଡ଼ିଓ କରିବା ପୁରା ଅସମ୍ଭବ ହୋଇପଡ଼ୁଛି। ତଥାପି ମୁଁ ତା ଭିତରେ ଗୋଟେ ଗୋଟେ କ୍ଲିପ୍ ବନେଇଛି ଆପଣମାନଙ୍କ ପାଇଁ ଖାସ୍। ତ କେମିତି ପୂଜା ହେଉଛି, କ'ଣ ହେଉଛି, ସମସ୍ତେ ଘର ଯାକ ସମସ୍ତେ କାମରେ ବ୍ୟସ୍ତ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଦୀପାବଳି ଉପଲକ୍ଷେ ପ୍ରିପାରେସନ୍ ହେଉଛି। ମୁଁ ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ପାରୁନି। ତ ପ୍ରତିବର୍ଷ ପ୍ରାୟ ଦୀର୍ଘ ମାନେ ଆମ ଜେଜେ ବାପାଙ୍କ ଅମଳ, ଜେଜେଙ୍କର ବାପାଙ୍କ ଅମଳରୁ ଆମ ଘରେ ପୂଜା ହେଇ ଆସୁଛି। ତ ମୁଁ ପୂଜାର କିଛି ଅଂଶ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଆଜି କିଭଳି ଭାବରେ ଦୀପାବଳି ଆମେ ପାଳନ କଲୁ, ବ୍ୟସ୍ତତା ଭିତରେ ସବୁ ଜିନିଷ ସେୟାର ମୁଁ କରିପାରୁନି। ଚାଲନ୍ତୁ ଦେଖିବା କେମିତି ହେଇଛି ଦୀପାବଳି। ତ ଆପଣମାନେ ସମସ୍ତେ ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମାଆଙ୍କ ପାଖରେ ଏଇ ମାନେ ଗୁହାରି କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଠି ବାପା ତା ସମସ୍ତଙ୍କ ପାଇଁ ପଇତା ତିଆରି କରୁଛନ୍ତି, କାହିଁକିନା ଆମର ପୂଜାରେ ସମସ୍ତେ ପଇତା ପିନ୍ଧିବେ ବା ପଇତା। ତ ଏଠି ମିଷ୍ଟର ଛିଡ଼ା ହେଇଛନ୍ତି, କୁଆଡ଼େ ବାହାରିଛନ୍ତି ଯିବା ପାଇଁ। ଘରେ ସମସ୍ତେ ଯେ ଗୋଟେ ଗୋଟେ କାମରେ ବ୍ୟସ୍ତ। ଆଉ ତ ଖଇ ବଛା ହେବ, ମାନେ ମାଆଙ୍କ ପାଇଁ ଭୋଗ ତିଆରି ହେବ, ଏସବୁ ବହୁତ ସାରା କାମ। ତା ଭିତରେ ସଜାସଜି କରିବା ପାଇଁ ପଡ଼ିବ। ତ ଏଠି ସବୁ କାମ ସାରି ଏଠି କକା ମଧ୍ୟ ପଇତା ତିଆରି କରିବାରେ ସାହାଯ୍ୟ କରୁଛନ୍ତି ବାପାଙ୍କୁ, କାହିଁକିନା ସମସ୍ତଙ୍କର ପଇତା ହେବ। ତ ଆମେ ଗାଧୋଇ ପାଧୋଇ ସାରି, ସବୁ କାମ ସାରି ଏଠି ବର୍ତ୍ତମାନ ସମସ୍ତେ ବସି ଖଇ ବାଛୁଛୁ। ଖଇ ବଛା ଚାଲିଛି। ଘଷି ଦେଇଗଲେ ଭାଉଜ ଜଣେ, ତାପରେ ବଛା ଚାଲିଛି। ବୋଉ ମୁଁ କି ବସି ବାଛୁଛୁ। ତ ବସ୍ତେ ଖଇ ହେଲାଣି, ଆକୁ କରିବା ପାଇଁ ବି ବହୁତ ଟାଇମ୍ ନେଲା। ତାପରେ ଠାକୁର ଘର ସବୁ ସଜାସଜି କରିବାକୁ ପଡ଼ିବ, ମାଆଙ୍କୁ ସଜେଇବାକୁ ପଡ଼ିବ। ତ ଏଠି ଏଇଭଳି ମାନେ ତ ଘର ସାରା ସବୁ କାମ। ମୋ ଘରେ ଟିକେ ଲୋକ କମ, ସବୁ ଆମର ଟେଣ୍ଟ ବନ୍ଧା ହେଇସାରିଛି ପୂଜା ପାଇଁ। ପୂଜା ଉପଲକ୍ଷେ ଲିଚୁ ବି ଲାଗିସାରିଛି, ସନ୍ଧ୍ୟା ହେଇସାରିଛି। ମୁଁ ଠାକୁର ଘର ବି ଭଲ ଭାବରେ ସଜେଇ ଦେଇଛି। ଆଉ ଏଠି ଆମର ଭୋଗ ସବୁ ତିଆରି ହେଉଛି। ଭୋଗ ପ୍ରସ୍ତୁତ ହେଉଛି, ବୁନ୍ଦିଆ ସବୁ ତିଆରି କରୁଛନ୍ତି ମାଆଙ୍କ ପାଇଁ। 5 ଦିନ ଯାକ ଯେଉଁ ଅଲଳି ଭୋଗ ହେବ, ସେସବୁ ତିଆରି ହେଉଛି। ସବୁ ତିଆରି ସରିଲାଣି, ତାକୁ ବି ଆପଣଙ୍କୁ ଦେଖେଇ ପାରିଲିନି। ଉଖୁଡ଼ା ତିଆରି ହେଉଛି। ତ ଏଠି ମୁଁ ସବୁ ଦୀପ ସବୁ ଲଗେଇ ଦେଇ ସାରିଛି। ଲଗେଇବା ଟାଇମ୍ଟା ଆପଣଙ୍କୁ ଦେଖେଇ ପାରିଲିନି। ତ ସବୁଠି ଦୀପ ଲାଗିଯାଇଛି। ତ ଏବେ ମାଆଙ୍କ ଘର, ମାଆଙ୍କୁ କେମିତି ମୁଁ ସଜେଇଛି ଦେଖନ୍ତୁ ଆପଣ। ପୁରା ଦେଖାଉଛି। ମୋ ପୁଅ ଏଠି ସୁଟିଂ କରୁଛି, ପୁଅ କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି। ତ ମାଆଙ୍କୁ କେମିତି ସଜେଇଛି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ।
ମା ମୁହଁଟା ଗୋଟେ ଭଲ ଜୁମ୍ କର ସେ ଜାଗାଟା। ଜଗନ୍ନାଥଙ୍କ ଉପରେ ବସିଯା, ଜଗନ୍ନାଥଙ୍କୁ ଟିକେ ଜୁମ୍ କରିଦେବୁ।
ଏଠି ଛୁଆମାନେ ସବୁ ଛାତ ଉପରେ ଯାଇକି ଆକାଶ ଛତା ଉଡ଼ଉଛନ୍ତି। ତ ସମସ୍ତେ ଆମେ ସେଠି ଅଛୁ। ଅନ୍ଧାରରେ ତ କିଛି ଦେଖାଯାଉନି। ଆପଣମାନେ ଖାଲି ଲାଇଟ୍ଟା ଦେଖିବେ କେମିତି ଆକାଶ ଛତା ଉଡ଼ୁଛି ସବୁ। ମୋ ସାନ ପୁଅ ସବୁ ଆକାଶ ଛତା ଚାରି ପାଞ୍ଚଟା ଖଣ୍ଡେ ଛାଡ଼ି ସାରିଲାଣି। ଏଇଟା କହିଲା, ମା, ଭିଡ଼ିଓ କରିବୁ ବୋଲି। ମୁଁ ଚାଲି ଆସିଛି ଛାତ ଉପରକୁ। ତ ଏହିପରି ଭାବରେ ଆମେ ଦୀପାବଳି ପାଳନ କଲୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ବାଏ ବାଏ।